ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସିଗଲା ଆହୁରି ଏକ ବଡ଼ ବର୍ଷା। ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଗଲା ଜାରି। ଆସିଲା ଆଉ ଏକ ବଡ଼ ବର୍ଷା। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସୂଚନା ଅନୁଯାୟୀ, ଉତ୍ତର ପୂର୍ବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଅଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଶୁକ୍ରବାର ସନ୍ଧ୍ୟାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଅଛି। ଏହା ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ତେବେ ଆଜି ସନ୍ଧ୍ୟା 20 ତାରିଖରେ ବର୍ଷାର ପରିମାଣ ବଢ଼ିଥିବାକୁ ଦେଖି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଅଛନ୍ତି, ଲଘୁଚାପ ପ୍ରଭାବରେ ଶୁକ୍ରବାର ରାତିଠାରୁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଶୁକ୍ରବାର ଦିନ ବର୍ଷାର ପରିମାଣ ବଢ଼ିଯାଇଅଛି। ସବୁ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେତେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ସେହିପରି 20 ତାରିଖରେ ପଶ୍ଚିମ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ଅତି ପ୍ରବଳ ଛେଚିବ ବର୍ଷା। ସେହି ସମୟରେ ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଅଛି। 19 ତାରିଖରେ ଛତିଶଗଡ଼, ଅର୍ଥାତ୍ ଆଜି ରାତିରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ କାଚିବ ବର୍ଷା ଅନୁମାନ ଏହା କରାଯାଇଅଛି। 20 ତାରିଖରୁ 2 ଦିନ ଧରି ହେବାକୁ ଥିବା ପ୍ରବଳ ବର୍ଷା ପ୍ରଭାବରେ ନଦୀଗୁଡ଼ିକ ଉପରେ ପଡ଼ିବାକୁ ଥିବାରୁ ଆଉଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଭୟଙ୍କର ବନ୍ୟା ସ୍ଥିତି, ବନ୍ୟାର ଆଁ ଭିତରେ 12ଟି ଜିଲ୍ଲା। ତେବେ ରାଜ୍ୟରେ ଭୟଙ୍କର ବନ୍ୟା ସ୍ଥିତି, 12ଟି ଜିଲ୍ଲା ବନ୍ୟାର ଆଁ ଭିତରେ ରହିଅଛି। ବିଶେଷ କରି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବନ୍ୟାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାର 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। ଜିଲ୍ଲାର 40ଟି ସ୍କୁଲ ଆଜି ଏବଂ ଆସନ୍ତାକାଲି ଛୁଟି ରହିବ ବୋଲି ଜିଲ୍ଲାପାଳମାନେ କହିଅଛନ୍ତି। ସ୍କୁଲ ଛୁଟିକୁ ନେଇ ସାତଟି ବ୍ଲକର ବିଇଓଙ୍କୁ ଜିଲ୍ଲାପାଳ ଚିଠି କରିଛନ୍ତି। ସେପଟେ ଜଳବନ୍ଦୀ ଥିବା ଖୋର୍ଦ୍ଧା ଜିଲ୍ଲା ସମେତ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଗାଁଗୁଡ଼ିକ 15 ଦିନ ଯାଏଁ ଏବଂ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର ଗାଁଗୁଡ଼ିକ 7 ଦିନ ପାଇଁ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ଏବଂ ତାର 15 ଦିନ ଭିତରେ ଘରଭଙ୍ଗା ଓ ଫସଲ କ୍ଷତି ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସମ୍ଭାବ୍ୟ ବର୍ଷାକୁ ଦେଖି ରାଜ୍ୟ ସରକାର ହୀରାକୁଦ ଜଳ ପରିଚାଳନା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ହୀରାକୁଦ ଜଳ ଭଣ୍ଡାରର 28ଟି ଗେଟ୍ ଖୋଲା ହୋଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ ଅଧିକ ଭଲ ପାଆନ୍ତି? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ପରବର୍ତ୍ତୀ ଖବର, ଦିଲ୍ଲୀକୁ ପୁଣି ଥରେ କରୋନା ମାଡ଼, 80% ପଡ଼ିଲେ ରୋଗରେ, ମାସ୍କ ପିନ୍ଧିବା କରାଗଲା ବାଧ୍ୟତାମୂଳକ। ତେବେ ଦିଲ୍ଲୀରେ କରୋନା ଥମିବାର ନାଁ ନେଉନଥିବା ବେଳେ ଏବେ ସଂକ୍ରମଣ ପ୍ରତି 10ଟି ଘରରେ 8 ଜଣଙ୍କୁ ବ୍ୟାପି ସାରିଲାଣି। ଗୁରୁବାର ଦିନ ଦିଲ୍ଲୀର 1924 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଅଛି। ତେବେ ପଜିଟିଭ୍ ହାରରେ 10 ପ୍ରତିଶତରୁ ସାମାନ୍ୟ କମ୍ ରହିଅଛି। ଦିଲ୍ଲୀରେ କରୋନା ସଂକ୍ରମଣକୁ ନେଇ ହୋଇଥିବା ଏକ ସର୍ଭେ ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଅଛି। ରିପୋର୍ଟ ଅନୁସାରେ ଗତ 30 ଦିନରେ ଦିଲ୍ଲୀରେ ସଂକ୍ରମଣରେ 10ରୁ 8 ଜଣଙ୍କ ଘରେ ପହଞ୍ଚି ସାରିଲାଣି। ଲୋକ ଭୂତାଣୁ ଜନିତ ଜ୍ୱର, ସର୍ଦ୍ଦିରେ ପୀଡ଼ିତ ଅଛନ୍ତି। ମାତ୍ର 2 ସପ୍ତାହ ଭିତରେ ଦିଲ୍ଲୀରେ କରୋନା ରୋଗୀଙ୍କ ଡାକ୍ତରଖାନାରେ ଭର୍ତ୍ତି ସଂଖ୍ୟାରେ 100% ହୋଇଯାଇଅଛି। ସର୍ବେକ୍ଷଣ ଅନୁସାରେ ଗତ ବର୍ଷ ଅପେକ୍ଷା ଚଳିତ ମୌସୁମୀ ସିଜିନରେ ସଂକ୍ରମଣ ସଂଖ୍ୟା ଦୁଇଗୁଣା ହୋଇଅଛି। ଗତ ବର୍ଷକ 41% ଲୋକ ତାଙ୍କ ପରିବାରରେ ଥଣ୍ଡା ଜ୍ୱର ନେଇ ଚିନ୍ତିତ ଅଛନ୍ତି। ହେଲେ ଏଥର 82% ଲୋକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 500 କୋଟି ଟଙ୍କାକୁ ପହଞ୍ଚିପାରେ ଦେଶରେ ପତାକା କାରବାର। ସୁରଟରେ ଦୈନିକ ତିଆରି ହେଉଛି 25 ଲକ୍ଷ ତିରଙ୍ଗା। ତେବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଅବସରରେ ଦେଶ ଅମୃତ ମହୋତ୍ସବ ପାଳନ କରିଅଛି। ଏହି ଅବସରରେ କେନ୍ଦ୍ର ସରକାର 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନରେ ଜାତୀୟ ପତାକା ଉଡ଼ାଇବାକୁ ଆହ୍ୱାନ କରିଥିଲେ। ଏଣୁ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ପତାକା କାରବାର ବଢ଼ିଯାଇଅଛି, ଯାହାର ସିଧା ଲାଭ ଏବେ ଜାତୀୟ ପତାକା ନିର୍ମାଣକାରୀ ଓ ଏଥିସହିତ ସମ୍ପୃକ୍ତ ବ୍ୟବସାୟୀଙ୍କୁ ମିଳୁଅଛି।
ସରକାର ଆହ୍ୱାନ ଯୋଗୁଁ ଦେଶରେ 25ରୁ 30 କୋଟି ପତାକା ବିକ୍ରି ହୋଇପାରେ ବୋଲି ଏକ ଅନୁମାନରେ କରାଯାଇଥିଲା। ଚଳିତ ବର୍ଷ ଅଗଷ୍ଟ 15ରେ ପଲିଷ୍ଟର ମେସିନ୍ ତିଆରି ଜାତୀୟ ପତାକା ଉଡ଼ାଇବାକୁ ସରକାର ମଞ୍ଜୁର କରିଥିଲେ। ଏଣୁ ସବୁଠାରୁ ଅଧିକ ଅର୍ଡର ଗୁଜରାଟର ସୁରଟ ବ୍ୟବସାୟୀଙ୍କୁ ମିଳିଅଛି। ବ୍ୟବସାୟୀ ଅନୁସାରେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଲାଗି ଦେଶରେ 200ରୁ 250 କୋଟି ଟଙ୍କାର ଜାତୀୟ ପତାକା ବିକ୍ରି ହୋଇଥାଏ। ତେବେ ଚଳିତ ବର୍ଷ ଏହି ବିକ୍ରି ପରିମାଣକୁ 500ରୁ 600 କୋଟି ଟଙ୍କାକୁ ପହଞ୍ଚି ଯାଇଅଛି। South Gujarat textile promotion association ଅନ୍ତର୍ଗତ ବ୍ୟବସାୟୀଙ୍କ ଅନୁସାରେ ସୁରଟର ବ୍ୟବସାୟୀଙ୍କୁ 10 କୋଟି ଟଙ୍କାର ପତାକା ଲାଗି ଅର୍ଡର ମିଳିଥିଲା। ପରବର୍ତ୍ତୀ ଖବର, ଗ୍ରାଟିଚ୍ୟୁଟି ରୁଲ୍ ବଦଳିଲା। ଏଣିକି 5 ବର୍ଷ ନୁହେଁ, ଏକ ବର୍ଷ ଚାକିରି କରିବା ପରେ କର୍ମଚାରୀଙ୍କୁ ମିଳିବ ଗ୍ରାଟିଚ୍ୟୁଟି ଅର୍ଥ। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ନୂଆ ଲେବର କୋଡ୍ରେ କର୍ମଚାରୀଙ୍କୁ ମିଳୁଥିବା ଗ୍ରାଟିଚ୍ୟୁଟି ବଡ଼ ଧରଣର ପରିବର୍ତ୍ତନ କରାଯାଇଅଛି। ନୂଆ ନିୟମ ଅନୁଯାୟୀ ଗ୍ରାଟିଚ୍ୟୁଟି ପାଇଁ ଚାକିରି ଅବଧି 5 ବର୍ଷରୁ ହ୍ରାସ କରି ଏକ ବର୍ଷ କରିଦିଆଯାଇଅଛି। ଏନେଇ ଲୋକସଭାରେ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଲୋକସଭାରେ ଲିଖିତ ବିବରଣୀ ଦେଇଛନ୍ତି। ବିଭିନ୍ନ ରାଜ୍ୟମାନେ ଅଲଗା ଅଲଗା କୋଡ୍ ଉପରେ ନିଜର ସହମତି ପ୍ରଦାନ କରିଛନ୍ତି। ଏହାକୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଲାଗୁ ମଧ୍ୟ କରିପାରନ୍ତି ବୋଲି କୁହାଯାଇଅଛି। ନୂଆ ଲେବର କୋଡ୍ ଲାଗୁ ହେବା ପରେ କର୍ମଚାରୀଙ୍କ ସାଲାରୀ, ଛୁଟି, ପ୍ରୋଭିଡେଣ୍ଟ ଫଣ୍ଡ ଓ ଗ୍ରାଟିଚ୍ୟୁଟିରେ ପରିବର୍ତ୍ତନ ହେବ। ଏହାପରେ କର୍ମଚାରୀଙ୍କ ଗ୍ରାଟିଚ୍ୟୁଟି ପାଇଁ କୌଣସି ସଂସ୍ଥା 5 ବର୍ଷ ଲଗାତାର ଚାକିରିକୁ ବାଧ୍ୟତାମୂଳକ କରିପାରିବେ ନାହିଁ। ତେବେ ସରକାର ଏନେଇ କୌଣସି ଘୋଷଣା କରିନାହାନ୍ତି। ମାତ୍ର ନୂଆ ଲେବର କୋଡ୍ ଲାଗୁ ହେବା ପରେ ଗ୍ରାଟିଚ୍ୟୁଟି ନିୟମ ଲାଗୁ ହେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ନୀତିନ ଗଡ଼କରୀ ଶୁଭାରମ୍ଭ କଲେ ଦେଶର ପ୍ରଥମ ଡବଲ ଡେକର ଏସି ବସ୍। ଥରେ ଚାର୍ଜ ହେଲେ ଗଡ଼ିବ ଏତିକି କିଲୋମିଟର। ତେବେ ଅଶୋକ ଲେଲାଣ୍ଡର ଇଭି ଡିଭିଜନ ସୁଇଚ୍ ମୋବିଲିଟି ଭାରତର ପ୍ରଥମ ଡବଲ ଡେକର ଏସି ବସ୍ ଚଳାଚଳ ଆରମ୍ଭ କରିବ। ବସ୍ର ଶୁଭାରମ୍ଭ ଅବସରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଉପସ୍ଥିତ ରହିଥିଲେ। ଗଡ଼କରୀ କହିଛନ୍ତି, ଆଜି ମୁମ୍ବାଇରେ ଅଶୋକ ଲେଲାଣ୍ଡର ଇଲେକ୍ଟ୍ରିକ୍ ଡବଲ ଡେକର ବସ୍କୁ ଉଦ୍ଘାଟନ କରି ମୁଁ ବହୁତ ଖୁସି। 250 କିଲୋମିଟର ରେଞ୍ଜର ଏହି ଗାଡ଼ି ଅଦ୍ୟାବଧି ସୁଇଚ୍ ୟୁକେରେ ନିଜର ଟ୍ୱିନ୍ ଫ୍ଲୋରର ଇଲେକ୍ଟ୍ରିକ୍ ଏସି ବସ୍ର ସଞ୍ଚାଳନ କରୁଅଛି। ଏହି electric double decker AC bus EIV 22ରେ 231 କିଲୋୱାଟ୍ର ବ୍ୟାଟେରୀ ଏବଂ ଏହାକୁ ଚାର୍ଜ କରିବା ପାଇଁ ଡୁଆଲ ଗନ୍ ଚାର୍ଜିଂ ସିଷ୍ଟମ ରହିଅଛି। କମ୍ପାନୀ ଅନୁସାରେ ବସ୍ ଥରୁଟିଏ ଚାର୍ଜ ହେଲେ 250 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତୀୟ ପାଣିପାଗ ବିଭାଗର ଆକଳନ କେତେ ସତ, ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ବର୍ଷା ଓ ବାତ୍ୟା ନେଇ ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ପୂର୍ବାନୁମାନରେ କିଛି ଏପଟ ସେପଟ ହେଲେ ସମାଲୋଚନା ମଧ୍ୟ ହୋଇଥାଏ। ଭାରତୀୟ ପାଣିପାଗ ବିଭାଗ ଆକଳନ କେତେ ସତ, ଏନେଇ ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଦିନକ ପୂର୍ବରୁ ଯେଉଁ ଆକଳନ ପାଣିପାଗ ବିଭାଗ କରିଥାଏ, ତାହା ଏବେ 80% ସଠିକ୍ ହେଉଅଛି, ଅର୍ଥାତ୍ 20% ଭୁଲ ହେବାର ଆଶଙ୍କା ମଧ୍ୟ ରହିଅଛି। 2016ରେ ପାଣିପାଗ ବିଭାଗର ପୂର୍ବାନୁମାନ ମାତ୍ର 60% ସଠିକ୍ ହେଉଥିଲା। କେବଳ ଏତିକି ନୁହେଁ, ଏବେ 5 ଦିନ ପୂର୍ବରୁ ବର୍ଷା ଓ ବାତ୍ୟା ନେଇ ଆକଳନ କରାଯାଇପାରୁଅଛି। ପୂର୍ବରୁ ଏହା ହୋଇପାରୁନଥିଲା। ପାଣିପାଗ ବିଜ୍ଞାନର ଅଗ୍ରଗତି ପରେ ଏହା ସମ୍ଭବ ହୋଇପାରୁଅଛି। ତେବେ 5 ଦିନ ପୂର୍ବରୁ ହେଉଥିବା ଆକଳନର ସଠିକ୍ ହାର ରହିଛି 60%। ପରବର୍ତ୍ତୀ ଖବର, ବାତ୍ୟାର ରୂପ ନେଇପାରେ ଲଘୁଚାପ, ଜାଣନ୍ତୁ କେଉଁ ସଂସ୍ଥା କରୁଛି ଆକଳନ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ, ଏମିତି ଆକଳନ କରିଛି ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଡେଟିଜୋଡବ୍ଲ୍ୟୁସି। ଆକଳନ ଅନୁସାରେ ଲଘୁଚାପ ଘନୀଭୂତ ହୋଇଥିବା ସମୁଦ୍ର ଭିତରେ ସ୍ଥିତି ବାତ୍ୟାର ରୂପ ନେବା ପାଇଁ ଅନୁକୂଳ ରହିଅଛି, ଯାହାଫଳରେ ସମୁଦ୍ର ଭିତରେ ବଳ ଗୋଟାଇ ଲଘୁଚାପଟି ଆହୁରି ସକ୍ରିୟ ହେବା ସହ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଅବପାତ ବାତ୍ୟାର ରୂପ ନେଇପାରେ। ବାତ୍ୟାର ରୂପ ନେବା ପରେ ଏହାର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ଆଡ଼କୁ ମୁହାଁଇବ। ଆସନ୍ତା 36ରୁ 48 ଘଣ୍ଟା ଭିତରେ କୋଲକାତା ନିକଟସ୍ଥ ସ୍ଥଳଭାଗ ଛୁଇଁବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କଗୁଡ଼ିକର ଘରୋଇକରଣ କରିବା ବିପଦଜନକ, ସତର୍କତାର ସହିତ ଆଗକୁ ବଢ଼ନ୍ତୁ। ତେବେ ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକର ବୃହତ ଘରୋଇକରଣ ଭଲ ଅପେକ୍ଷା ଅଧିକ କ୍ଷତି ମଧ୍ୟ କରିପାରେ। ଏହି ପ୍ରସଙ୍ଗରେ ଯତ୍ନର ସହ ଆଗକୁ ନେବାକୁ ଆରବିଆଇ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବେସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ପିଭିଭି ଅଧିକ ଲାଭ କରିଥିବା ଅଧିକ ଦକ୍ଷ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ଏକ ଆର୍ଟିକିଲରେ ପ୍ରକାଶ ପାଇଅଛି। ଅନ୍ୟପକ୍ଷରେ ଆର୍ଥିକ ଅନ୍ତର୍ଭୁକ୍ତ ପ୍ରୋତ୍ସାହିତ କରିବାରେ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ଭଲ ପ୍ରଦର୍ଶନ କରିଛନ୍ତି। ଆର୍ଟିକଲ ଅନୁଯାୟୀ ଘରୋଇକରଣ ଏକ ନୂତନ ଧାରଣା ନୁହେଁ, ଏହା ସୁବିଧା ଅସୁବିଧା ସମସ୍ତେ ଜାଣିଛନ୍ତି। ଘରୋଇକରଣ ପାରମ୍ପରିକ ଭାବରେ ସମସ୍ତ ସମସ୍ୟାର ମୁଖ୍ୟ ସମାଧାନ ହୋଇଥିବା ବେଳେ ଏହାକୁ ଆଗକୁ ନେବା ପାଇଁ ଏକ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। 2020ରେ ସରକାର 10ଟି ଜାତୀୟକରଣ ବ୍ୟାଙ୍କକୁ ଚାରୋଟି ପ୍ରମୁଖ ବ୍ୟାଙ୍କରେ ମିଶ୍ରଣ କରିଥିଲେ। ଏହା ସହିତ 2017ରେ 27ରୁ ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କ ସଂଖ୍ୟା 12କୁ ହ୍ରାସ ପାଇଅଛି। କେନ୍ଦ୍ରୀୟ ବ୍ୟାଙ୍କ କହିଅଛି ଯେ ଆର୍ଟିକଲରେ ଦର୍ଶାଯାଇଥିବା ମତଗୁଡ଼ିକ।
ଲୋକଙ୍କର ଏବଂ ଆରବିଆଇଙ୍କର ନୁହେଁ ବୋଲି କହିଛନ୍ତି। ଆରବିଆଇ କହିଅଛି ଯେ ଆଗାମୀ ସମୟରେ ଉଚ୍ଚ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆଣିବା ପାଇଁ ଉପଯୁକ୍ତ ନୀତିଗତ ପଦକ୍ଷେପ ଗୁଡ଼ିକର ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କରୋନା ଭୟ, 14 ଦିନରେ ଦୁଇ ଗୁଣ ବଢ଼ିଲା ଡାକ୍ତରଖାନା ଆଡମିସନ ସଂଖ୍ୟା। ତେବେ ଦେଶରେ ରାଜଧାନୀ ଦିଲ୍ଲୀରେ ପୁଣି ମାତୁଛି କରୋନା। 14 ଦିନରେ ଦିଲ୍ଲୀରେ ଡାକ୍ତରଖାନାରେ ଆଡମିସନ ସଂଖ୍ୟା ଦୁଇ ଗୁଣ ହୋଇଯାଇଅଛି। ସେହିପରି ମୃତ୍ୟୁ ସଂଖ୍ୟାରେ ଚିନ୍ତାଜନକ ବୃଦ୍ଧି ଦେଖିବାକୁ ମିଳିଅଛି। ଅଗଷ୍ଟ 1 ତାରିଖରୁ ଏପର୍ଯ୍ୟନ୍ତ ହସ୍ପିଟାଲ ଆଡମିସନ, ଆଇସିୟୁରେ ଭର୍ତ୍ତି ସଂଖ୍ୟା ଦୁଇ ଗୁଣ ହୋଇଯାଇଅଛି। ଦିଲ୍ଲୀର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଅଛି। ଅଗଷ୍ଟ 1 ତାରିଖରେ 307 ରୋଗୀ ଡାକ୍ତରଖାନାରେ ଆଡମିସନ ହୋଇଥିଲେ। ହେଲେ ଏବେ ଏହି ସଂଖ୍ୟା 588 ହୋଇଥିବା ବେଳେ ସେଥିମଧ୍ୟରୁ 205 ଅକ୍ସିଜେନ୍ ସପୋର୍ଟରେ ରହିଥିବା ବେଳେ 22 ଭେଣ୍ଟିଲେଟରରେ ରହିଛନ୍ତି। ଅଗଷ୍ଟ ଆଇସିୟୁ ଆଡମିସନ 98 ଥିବାବେଳେ ଅଗଷ୍ଟ 16ରେ ବଢ଼ି ସଂଖ୍ୟା 202 ହୋଇଯାଇଅଛି। ପଜିଟିଭ୍ ରେଟ୍ ପାଖାପାଖି 20% ବଢ଼ୁଥିବା ବେଳେ ଦିନକୁ ଦିନ ଡାକ୍ତରଖାନା ଆଡମିସନ ସଂଖ୍ୟା ବୃଦ୍ଧି ପାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।